ସାଙ୍ଗମାନ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଏଠି ଦେଖନ୍ତୁ, ମୁଁ ଗଛରେ ସବୁ ପାଣି ଦେଉଛି, କାହିଁକିନା ଗଛ ହିଁ ଆମ ଜୀବନ, ଆଉ ମୋର ତ ସ୍ପେଶାଲି ଜୀବନ ମୋର ଗଛ ମାନେ। ତାପରେ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ବନେଇଦେଲି।
ଏଇଟା ନ ପକେଇଲେ ହେଲ୍ଦି ହେବନି ନା କ'ଣ କହୁଛନ୍ତି?
ଶାଗୁ ଥିଲା, ଶାଗୁ, କଦଳୀ, ସବୁ ଫ୍ରୁଟ୍ସ ପକେଇକି ବ୍ରେକଫାଷ୍ଟ ଟିକେ କରିଦେଉଛି। ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍କୁ।
ଫ୍ରୁଟ୍ସ ଯଦି ପଡ଼େ। ଆଉ ନଡ଼ିଆ ପକେଇ ଦେଇଛି। ନଡ଼ିଆ ତ କୋରଣା ନାହିଁ, କୋରଣା ଗୋଟେ ଏଠି ମିଳୁଛି କି ନାହିଁ ମୁଁ ବି ଜାଣିନି। ଗାଁକୁ ଗଲେ ବାକି କୋରଣା ଆଣିକି ଆସିବି। ଆଉ ମୋର ଏଥର ମନେ ପଡ଼ିଲାନି ଆଣିବା ପାଇଁ। ସେମିତି ଛୁରୀରେ କାଟିଦେଲେ ହଜବେଣ୍ଡ, ତ ଛୁରୀରେ ଆମେ କରିଦେଲୁ। ଚାଲନ୍ତୁ ତାକୁ ଟିକେ ମିକ୍ସ କରିଦେବା, ମିକ୍ସ। କଦଳୀଟା ଆଣିଥିଲି ଯେ କଦଳୀ କ'ଣ କହିଲେ ମାନେ କଞ୍ଚା, ବେଶୀ ପାଚିନି, ଅଧା କଞ୍ଚା ଅଛି, ତ ମୁଁ ସେଥିଲାଗି ତାକୁ ଟିକେ ଛୁରୀରେ କାଟିଦେଲି। ଛୁରୀରେ କାଟିକି ତାକୁ ଟିକେ ମିକ୍ସ କରିଦେବା। ଆଜି ହେଉଛି ଗୁରୁବାର, ହେଉଛି ଆମର ଆଜି ଭାତ। କହିଲେ ଡାଲମା, ନଡ଼ିଆ ଟିକେ ନଡ଼ିଆ କୋରା ପକେଇକି ଡାଲମା କରିବା ପାଇଁ। ଆକ୍ଚୁଆଲି ମୋ ଶାଶୁ ଘରେ ନଡ଼ିଆ କୋରା ପକେଇଲେ କି ଶ୍ୱଶୁର ହେରିକା ଖାଆନ୍ତିନି, ତ ସେଥିପାଇଁ ମୋର ବି ହ୍ୟାବିଟ୍ ନାହିଁ ଡାଲମାରେ ପକେଇବା, କିନ୍ତୁ ଡାଲମାରେ ପଡ଼ିଲେ ଭଲ ଲାଗେ। ବାକି ଇଏ ଖାଆନ୍ତି ତ ମୁଁ ପକେଇଦେବି। ଏଇଟା ଟିକେ ଆଳୁ ଭର୍ତ୍ତା। ଶାଗ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ଏଠି ଶାଗ ହିଁ ମିଳୁନି ଭଲ। ସେ ପାଳଙ୍ଗ ହିଁ ମିଳିବ, ନହେଲେ ଆଉ କିଛି ମିଳିବନି। କ'ଣ କରିବା, ଯେ ଦେଶ ଯାଇ ସେ ଫଳ ଖାଇନା କ'ଣ। ଆମ ଓଡ଼ିଶାରେ ଯାହା ମିଳୁଥିବ ଏଠି ସେଇଟା ମିଳିବ ବୋଲି କିଛି ନୋ ଗ୍ୟାରେଣ୍ଟି। ଚାଲନ୍ତୁ, ହେଇଗଲା, ବନିଗଲା। ସେ ଆସିଲେ ତାଙ୍କୁ ଦେଇଦେବି। ତାପରେ ଆମର କ'ଣ କରିବା। କାଲି ରାତିରେ ରୋଲ୍ ଖାଇଥିଲି, ତ ମୋ ପେଟ ପୁରା ଗଡ଼ବଡ଼ ଲାଗୁଛି। ମୁଁ ସେଥିପାଇଁ କହିଲି ଖାଲି ଭାତ ଡାଲି ଆଳୁ ଭର୍ତ୍ତା କରିଦେ, ନା ନାଇଁ ଡାଲମା କରିଦିଅ। ତ ଡାଲମା, ଆଳୁ ଭର୍ତ୍ତା, ଲେମ୍ବୁ ଅଛି, ହେଇଯିବ ଆମର। ଦେଖନ୍ତୁ,
Thank you so much पापा।
ଆଉ ଏଠି ଡାଇରେକ୍ଟ ଦେଖାହେଲି ଆସି ଇଭିନିଂରେ ମ୍ୟାଗି ବନେଇଥିଲୁ, ତ ମ୍ୟାଗି ବସିକି ଖାଉଥିଲୁ ଆମେ ତିନି ଜଣ ଯାକ।
ମୋତେ
ତ ମ୍ୟାଗି ପାର୍ଟି ଏନ୍ଜୟ ହେଉଛି। ତାପରେ ବନେଇବି ହେଉଛି କ'ଣ, ବରା ଆଉ ଆଳୁ ଦମ୍ ବା ଆଳୁ କଷା, ସେଇଟା ବନେଇବି, କାହିଁକିନା ବହୁତ ଦିନ ହେଲାଣି ବରା ଆଳୁ କଷା ଖାଇବାକୁ ଖାଇନି ଆଉ ବହୁତ ଇଚ୍ଛା ହେଉଛି। ତ ଚାଲନ୍ତୁ ସେଇଟା ବନେଇବା ଆଉ ଆଗକୁ ବ୍ଲଗ୍ ଏନ୍ଜୟ କରନ୍ତୁ, କ'ଣ କ'ଣ ଅଛି ଚାଲନ୍ତୁ।
मेरे दोस्त मुझे हमेशा चिढ़ाकर बोलते थे, कार्तिक हम सबके बर्थडे पार्टी पर पॉकेट का केक खाने के लिए आ जाता है।
ତଥାପି ତାଠୁ ଶୁଣୁଛୁ।
ବନିଲାନି ଏଟା।
ଭଲ ହେଇନି ଧନୁ? କ'ଣ ପାପା କହୁଛନ୍ତି ଭଲ ହେଇନି ଧନୁ?
କାଦୁଆ।
ଅଧିକା ସିଝି ଯାଇଥିବ।
ସବୁବେଳେ ଯେତେବେଳେ ମ୍ୟାଗିଟା କରିବୁ, ତାକୁ ଭାଜିଦବୁ, ତାକୁ ପାଣି ଦେଇକି ତା ଦେହରେ ମ୍ୟାଗି ପକେଇଦବୁ, ସେଇଟା ଟେଷ୍ଟ ଲାଗିବ। ସେଇ ମ୍ୟାଗି ପାଣିଟା ସେଥିରେ ସିଝିଯିବ।
ମୋର କ'ଣ ଓ ତୋର ସବୁବେଳେ ବାବା ସେଟା କାମ କ'ଣ? ସେଟା ଫେବିକ୍ୱିକ୍ ଜାଣିଛୁ ନା ନାଇଁ? ଭଗବାନ, ଟିକେ ବା କହୁଛି ଏପଟେ ପାପା ଘଣ୍ଟା। ଧନ, ତୁ ଦୁଷ୍ଟ ହଉଛୁ ଭାରି, ବୁଝିଲୁ? ବାପା ଏବେ ଆସିକି ଠିଆ କରିଦେବେ ଯେ। ବଦମାସି ଖାଲି ସବୁବେଳେ ବଦମାସି ବଦମାସି। ବସି ପଡିଛି ଯାଇକି ଦେଖୁନା କେନେ ବାବୁଙ୍କ ଭଳିଆ। ଚୁପ୍ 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 ଚୁପ୍। ଏକ ନମ୍ବର, ଦୋ ନମ୍ବର, ସିକି ସିକି। ଦେଖନ୍ତୁ, ବ୍ୟାଟର ପ୍ରିପେୟାର କରିଦେଇଛି ଆଳୁ ବରା ଆଳୁ ଦମ ପାଇଁ। ତ ଚାଲନ୍ତୁ କରିବା ବରା ଆଉ ଆଳୁ କଷା। Let's go. ଆଉ ଗୋଟେ ବାଳୁଙ୍ଗା କ'ଣ କରୁଛି ଦେଖ, ବାଳୁଙ୍ଗା, ବାଳୁଙ୍ଗାକୁ ଦେଖ କ'ଣ କରୁଛି ବାଳୁଙ୍ଗାକୁ।
मामा, मामा।
ବହୁତ ପାଠ ପଢା ହଉଛି।
ହଉ। ବରା ଆଳୁ କଷା।
ବଢ଼ିଆ।
ହୁଁ।
ହେଇଛି ବଢ଼ିଆ।
ଏବେ କହିଲେ ଭଲ ହେଇନି, ଭିଡ଼ିଓ କଲ୍ ମୁଁ କହିବି ଭଲ ହେଇଛି। ମିଛୁଆ।
ଭଲ ହେଇଯିବ, ଆଉ ମିଛ କ'ଣ?
ଚଲୋ।
ତ ଖାଇସାରିଲା ପରେ ଏଠି ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଆଉ ଏଠି ଦେଖନ୍ତୁ, ୟଶକୁ ପାର୍କ ନେଇ ଆସିଛୁ। ତ ପାର୍କରେ ସେ ଟିକେ ମସ୍ତି କରୁଛି, ପିଲାମାନେ ଖେଳୁଛନ୍ତି, ଦେଖିକି ଟିକେ ଏନ୍ଜୟ କରୁଛି। ଆଉ ଆମେ ବି ଟିକେ ଦେଖୁଛୁ ସେ କେମିତି ଖେଳୁଛି ପିଲାମାନଙ୍କ। ଆକ୍ଚୁଆଲି ସେ ପିଲାମାନଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି, ତ ମିଶିଯିବ ସମସ୍ତଙ୍କ ସାଙ୍ଗରେ, ବହୁତ ଫ୍ରେଣ୍ଡଲି ମିଶିଯାଏ।
सिक्सर मारेगा वो।
ଏମିତିକି ନାହିଁ କି କାନ୍ଦିବ, ଡରିବ, ଏସବୁ ନାହିଁ, ମିଶିଯାଏ।
वो सिक्सर मारेगा।
ତ ଖେଳୁଛି ଏଠି, ଖେଳିଲେ ଡାଇରେକ୍ଟ ଘରକୁ ପଳେଇବୁ, ଯାଇକି ଶୋଇପଡ଼ିବୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ ସାଙ୍ଗମାନେ, ଯିଏ ଯିଏ ବି ଦେଖୁଛନ୍ତି, କାହିଁକିନା ଗୋଟେ ଗୋଟେ ଭ୍ୟୁ ମୋ ପାଇଁ ଇମ୍ପୋର୍ଟାଣ୍ଟ।
यहाँ इसका यहाँ राजेश।
ମୁଁ ସମସ୍ତଙ୍କୁ ବହୁତ ରେସପେକ୍ଟ କରେ। ତ ଏବେ ଚାଲିଲୁ, ବାଏ ବାଏ, ଟେକ୍ କେୟାର।